ମୁଇଁ ଗୋବିନ୍ଦ ଅଗ୍ରୱାଲ ଅଛି, ସମ୍ବଲପୁର। ଯେ ଯେନ୍ ଛୁଆ ଖରାପ ହେଲା ସମର୍ଥ ଅଗ୍ରୱାଲ, ସେ ମୋ ନାତି।
ଯୋଉ ଘଟଣା ଘଟିଲା, ଯେନ୍ ଅଭାବନୀୟ ଘଟଣା ଘଟିଲା, ଗୋଟେ ପିଲାଟି
ଆଭାନିଆ ଘଟଣା ଘଟିଛି। ସେ ପରଦିନ ସନ୍ଧ୍ୟା ଘରୁ ବାହାରିଲା 4 ବଜକେ ପାଖାପାଖି କ୍ରିକେଟ ଖେଳିବା ପାଇଁ। କ୍ରିକେଟରେ ଭାରି ସୌଖିନ ସେ। ତ 4 ବଜେ କ୍ରିକେଟ ଖେଳିବା ଲାଗି ବାହାରିଲା ବେଲେ ଆମେ ଡାଉଟ୍ କରୁଛୁ ବାଟୁ ହିଁ ତାକୁ କିଡ଼ନାପିଂ ହେଇଛି। ଆଉ ତାର ଗାଡ଼ିରେ ଯେନ୍ ସବୁବେଳେ ଯାଏ ଇଲେକ୍ଟ୍ରିକ୍ ସ୍କୁଟିରେ, ସେଇ ସ୍କୁଟିରେ ତାକୁ ନେଇଯାଇଛି। ନେଇଯାଇକି ତ ନେଇଯାଇଛି, ଆଉ କ'ଣ। ତାପରେ ମୋବାଇଲ ନେଇକରି ତାର ସୁଇଚ୍ ଅଫ୍ କରିଦେଲା, ଆଉ ଜଣା ପଡ଼ିଲାନି। ହଠାତ୍ ଆଜି ଆମେ ସକାଳେ ଜାଣିଲୁ। ପରଦିନେ ସେ କିଡ଼ନାପର ଫୋନ୍ କଲା ପଇସା ପତ୍ର ପାଇଁ। କାଲି ରାତିରେ ମଧ୍ୟ ମୁଁ କାଲି ଝାରସୁଗୁଡ଼ା SP ସାଙ୍ଗରେ ବସିଥିଲି, ଭଲ କଥାବାର୍ତ୍ତା ହେଉଥିଲେ SP ସାଙ୍ଗରେ, ସବୁ ରିପୋର୍ଟ ବି ଦେଲେ କ'ଣ କ'ଣ କଣ୍ଡିସନ୍ ଚାଲିଛେ ଇନଭେଷ୍ଟିଗେସନ୍ର। କାଲି ରାତିରେ ଘରେ ବସିଲା ବେଳେ ପୁଣି ସେ ଫୋନ୍ କରିଥିଲା। ପରଦିନ 50 ଲାଖ ମାଗିଲା, କାଲି 90 ଲାଖ ମାଗିଲା ପଇସା। ତ ସେ ମନା କଲା, ମୁଁ ଦେଇପାରିବୁନି। କିନ୍ତୁ ଯାହା ଏବେ ଘଟଣା ଦେଖିଲା ପରେ ଲାଗୁଛି ମୋତେ, ଇ ଦୁର୍ଘଟଣା କାଲି ସକାଳୁ ହେଇଯାଇଛେ। ସେ ବ୍ଲାକମେଲିଂ କଲା କାଲି ଆମକୁ ଫୋନ୍ କରିକି ପଇସା ମାଗବା ପାଇଁ। ଆଉ ଘଟଣାଟା କାଲି ସକାଳୁ ସମଟାଇମ୍ସ ଭେଡ଼େନ ଥାନା ପାଖରେ ମୁଁ ଯାଇଛି, ରୁଷଡ଼ା ଗାଁ ପାଖରେ ବିଗତ ସମୟରେ ବହୁତ ଥର ମୋର ଜୀବନରେ ଯିବାର ସୁଯୋଗ ମିଳିଛି। ଏକଦମ ନିରାମ୍ବର ଜାଗା ଅଛି, କିଛି ନାହିଁ ସେଠି, ଜଙ୍ଗଲ ଅଛି। ତାକୁ ମୁଁ ଯାହା ଡାଉଟ୍ କରୁଛି, ତାକୁ ପଲା ମର୍ଡ଼ର କରିଛନ୍, ତାପରେ ସିନାକ୍ତ ନାଇଁ ହେଇପାରେ ବୋଲିକରି ତାକୁ ପୋଡ଼େଇ ଦେଇଛନ୍। ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଅଛି ଆମର ସମସ୍ତଙ୍କ ଲାଗି। ଛୁଆ ସମସ୍ତଙ୍କର ଅଛି, ସମସ୍ତେ ପାଠ ପଢ଼ି ଯାଉଛନ୍, କ୍ରିକେଟ ଖେଳି ଯାଉଛନ୍। ଆଗାମୀ ଇ ପ୍ରକାର ଦୁର୍ଘଟଣା ଯେ ଆମର ଓଡ଼ିଶା ପ୍ରାନ୍ତରେ କେବେ ହେଉନଥିଲା, ଯେନ୍ଟା ଆମର ଲାଗି ବଡ଼ ବିଷୟ ଅଛି।
ଗୋବିନ୍ଦ ବାବୁ, ଗୋଟେ କଥା,
ସମସ୍ତଙ୍କର ଚିନ୍ତାର ବିଷୟ ଅଛି। ସମସ୍ତଙ୍କର ଛୁଆ ଅଛି, ଟ୍ୟୁସନ୍ ଯାଉଛନ୍, କୋଚିଂ ଯାଉଛନ୍। ଇ ପ୍ରକାର ଘଟଣା ହେବା ବେଲେ ଲୋକଙ୍କ ଭିତରେ ଗୋଟେ ଇନସିକ୍ୟୁରିଟି ଫିଲିଂ ଆସିବ। ତା
କେବଳ ପଇସା ଡିମାଣ୍ଡ ଥିଲା ନା ଅନ୍ୟ
ଆମେ ସମସ୍ତେ ମିଶିକରି ଏଟାକୁ କେନ୍ଟେ ଠିକ୍ କର୍ମା, ଏ ତାର ଆମର ସମସ୍ତଙ୍କର ମୌଳିକ ଦାୟିତ୍ୱ ଅଛି।
କୋଉଥିପାଇଁ ଏ ଘଟଣା ଘଟିଛି? ଯିଏ ଘଟଣା ଘଟେଇଛି, ଯିଏ ତାଙ୍କର କିଛି ସମ୍ପର୍କୀୟ କି ତାଙ୍କ ପଡ଼ୋଶୀ କି, କାରଣ କ'ଣ ଥାଇପାରେ? କାହିଁକି ସେ ତାକୁ କିଡନାପ କରିକି ଡିମାଣ୍ଡ
ପୂର୍ବ
ସେ
କଲା?
ଶତ୍ରୁତା କି କ'ଣ?
ପୂର୍ବ ଶତ୍ରୁତା କିଛି ରହିଛି କି ଗୋବିନ୍ଦ ବାବୁ?
ନାଇଁ, ଆଜି ତକ ମୁଁ କାଲି ମୋତେ SP ବି ପଚରେଇ ଦେଲେ ସେଇ ଘଟଣା। ମୁଁ ରାତିରେ ମୋର ପୁତୁରା ତାର ମିସେସ୍ ସାଙ୍ଗରେ ବି କଥା ଲାଗିଲି ଡିଟେଲ୍, ମୋର ପୁତୁରାର ପୁଅ ସାଙ୍ଗେ ବି କଥା ଲାଗିଲି, ବଡ଼ ପୁଅ ସାଙ୍ଗେ। ଦେମାନେ ବୋଲେ ଆମର ସାଙ୍ଗେ କାହାର ସାଙ୍ଗେ ଦୁଶ୍ମନୀ ନାହିଁ, ଆଉ ଯଦି ଥିବ ବୋଲେ ସେ ଜାଣିପାରିବ, ସେ କହିଲେ ଜାଣିପାରିବ। ଇମାନେ ତ କହିଲେ ପୁରା ଜଣେ ଦୁଇ ଜଣ ମୋତେ ମାର୍କେଟ ବି କଲେ, ତାର କହୁଛି କି ଏନେ ପଇସା ବାକି ଅଛି, ଇଏ ଅଛି, ସେ ଅଛି। କାହିଁ ପଇସା ବାକି ରଖିବ? ଆଉ ଯାହା ବି ହଉ ତଦନ୍ତ ହେବ, ତଦନ୍ତରେ ସବୁ ଜଣାପଡ଼ିବ। ଏବେ ତ ବେଶୀ କିଛି ନାଇଁ କହିପାରୁ। ଘଟଣାଟା ଦୁର୍ଭାଗ୍ୟ ଅଛି ଆମର ସମସ୍ତଙ୍କ ପାଇଁ। ସମସ୍ତଙ୍କର ଛୁଆ ଅଛି, କୋଚିଂ ସେଣ୍ଟର ଯାଉଛନ୍, କ୍ରିକେଟ ଖେଳିଯିବେ, ବୁଲିଯିବେ। ଯଦି ଇ ପ୍ରକାର ଘଟଣା ଟ୍ୟୁସନ୍ ଯିବ
ଆପଣଙ୍କୁ ଲାଗୁଛି ଏଇ ଯେନ୍ ଦୁଇ ଜଣଙ୍କୁ ଖାଲି ପୋଲିସ ଗିରଫ କରୁଛି, ଆଉ ବି କିଛି ଲୋକ ଏଥିରେ ହେଇଥାଇପାରନ୍?
ହେଇପାରନ୍, ହେଇପାରନ୍,
କାହିଁକିନା ମୋଟରସାଇକେଲ ଚେଞ୍ଜ ହେଲା, ମୋଟରସାଇକେଲ ପରେ କାର୍ ଆସିଲା, ତ ଯେନ୍ ବିଭିନ୍ନ ଜାଗାରେ ସାମ୍ନା
ହେଇପାରନ୍, ଆଉ ଗୋଟେ ଯୋଡ଼େ ନିଶ୍ଚିତ ଥିବେ, ଦୁଇ ଜଣର କାମ ନାହିଁ ଏଇଟା। କାହିଁକି ସେ ପିଲା ବି ତ ଷ୍ଟ୍ରଙ୍ଗ ଥିଲା, କ୍ରିକେଟ ଖେଳୁଛେ ରେଗୁଲାରଲି ବୋଲେ ତ ଷ୍ଟ୍ରଙ୍ଗ ଅଛି, ଥୋଡ଼େ ତ ସେ ବି ଷ୍ଟ୍ରଗଲ୍ କରିପାରେ ତା।
କେବଳ 50 ଲକ୍ଷ ହିଁ ଡିମାଣ୍ଡ ଥିଲା, ଅନ୍ୟ କିଛି ଆଉ ଶତ୍ରୁତା ଥିଲା ସାଙ୍ଗେ?
ନାଇଁ, କାଲି ରାତିରେ ମୁଁ ବସିଥିଲି, I heard the language, 90 ଲାକ୍ସର ଡିମାଣ୍ଡ କଲା ସେ।